ଏଇଠି ଦେଖନ୍ତୁ କେତେ ପାରା ମାନେ ଆମର ବସିଛନ୍ତି। ଦେଖନ୍ତୁ ସେଇଠି, ଏଇ ଦେଖନ୍ତୁ ଉଡ଼ି ଯାଉଛନ୍ତି। ସେଇଠି ଦେଖନ୍ତୁ ବସିଛନ୍ତି ପାରା ମାନେ। ତା ସାଙ୍ଗେ ସାଙ୍ଗେ ଏଠି ମୋର ଛୋଟ ଛୋଟ ବଚ୍ଚା, ମେରା ବଚ୍ଚା, ଛୋଟା ବଚ୍ଚା। ଦେଖି ପୁରା ଦେଖନ୍ତୁ ଘରର ମାହୋଲ ପୁରା ଦେଖନ୍ତୁ ବର୍ଷାରେ କେମିତି ଅବସ୍ଥା ହେଇଯାଇଛି। ଆଉ ଏଠି ତ ଆମର ସ୍ପେଶାଲ କୁକୁଡ଼ାମାନେ ରୁହନ୍ତି। ଏମାନେ ହେଉଛନ୍ତି ଯେତେ ଯାହା ହେଲେ ବି ଏମାନଙ୍କୁ ଦେଖନ୍ତୁ ଜମା ଛାଡ଼ିକି ଯିବେନି। ଦେଖନ୍ତୁ ଏଇଭଳିଆ ପୁରା ବର୍ଷାରେ ହାଲତ ପୁରା ଖରାପ। ପୁରା ବର୍ଷାରେ କାନ୍ଥ ଫାନ୍ଥ ପୁରା ଏକାଥରେ ଏମିତିକା ପାଣି ଛାଟିକି ପୁରା ଫାଟି ଯାଇଛି। ଏଇଭଳି ପୁରା ହେଇଛି ଘରର ଅବସ୍ଥା। ଏମାନେ ମୋ ପିଛା ଛାଡ଼ୁନାହାନ୍ତି, ସବୁବେଳେ ମୋହରି ପଛରେ ହିଁ ରହିଛନ୍ତି। ଦେଖନ୍ତୁ ଆଉ ପୁରା ଘରଟା, ଏଇ ଘରଟା ପୁରା ସଫା କରିଥିଲି। ପୁରା ଉଇ ଆଉ କ'ଣ ନା ଏଇ ଯେଉଁ ବର୍ଷାରେ ଉଇ ଆଉ ମୂଷାର ପୁରା ହାଲତ ଦେଖନ୍ତୁ। ୟାର କାଠର ଅବସ୍ଥା କେମିତି ହେଇଯାଇଛି। ଯେହେତୁ ଟାଇଲ୍ ଘର ତ କାଠ ତ ଲାଗିବ, ତେଣୁ କାଠ ନହେଲେ ଘରକୁ ସମ୍ଭାଳିକି ରଖିବା ବହୁତ କଷ୍ଟ। ତ ଏଠି ବହୁତ ମାନେ ଆମର କ'ଣ ପ୍ରବଳ ଉଇ ଆଉ ମୂଷା, ତ ବର୍ଷାଟା ପ୍ରବଳ ଲାଗି ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଆମର ଏଇଟା ଅନ୍ନପୂର୍ଣ୍ଣା ପତ୍ର, ଯେଉଁଟାକି କ୍ଷୀରିରେ ପଡ଼େ। ଏମିତି ଦେଖନ୍ତୁ ପେଡ଼ା କେତେ ସୁନ୍ଦର ହେଇଛି। ଏଇଠି ଦେଖନ୍ତୁ ଏ ପେଡ଼ା ବନେଇ ଯାଇଛି ନା, ଗୋଟେ ଖାଇବା ଦେଖନ୍ତୁ। ଏଇଠି ଦେଖନ୍ତୁ ମୁଁ ପୁରା ପୁଦିନା ପତ୍ରକୁ ଗୋଟେ ଇଏରେ ଲଗେଇ ଦେଇଥିଲି ହାଣ୍ଡିରେ। ତ ଏଇଠି ଦେଖନ୍ତୁ, ଆଉ ଏମାନେ ମୋ ପାଖ ଛାଡ଼ୁନାହାନ୍ତି। ଏମାନଙ୍କୁ ଦେଖନ୍ତୁ ସବୁବେଳେ ମୋ ପଛେ ପଛେ ହିଁ ଚାଲିଛନ୍ତି। ଆଉ ଏଇଠି କିଛି କାଙ୍କଡ଼ ମଞ୍ଜି ମୁଁ ରଖିଛି ଲଗେଇବା ପାଇଁ। ଆଉ ଗୋଟିଏ ସୁନ୍ଦର ଜିନିଷ ମୁଁ ଦେଖାଉଛି ଦେଖନ୍ତୁ, ମାନେ ଆତ ଯେଉଁଟାକି ମେହା, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ଏଠି ସବୁ ପିମ୍ପୁଡ଼ି ଲାଗୁଥିଲେ ବୋଲି ମୁଁ ଗେମାସିନ୍ ପାଉଡ଼ର ସବୁ ପକାଇ ଦେଇଛି। ଏମିତି ପୁରା ଗାଁର ମାହୋଲ, ପୁରା ଗାଉଁଲି ମାହୋଲ। ଆଉ ଗାଁରେ ଯେମିତି ସମସ୍ତେ ବସବାସ କରନ୍ତି, ଆକ୍ଚୁଆଲି ଗାଁର ଫିଲିଙ୍ଗସଟା ବହୁତ ଭଲ ଆସେ। ତେଣୁ ଏ ଗାଁର ମାହୋଲ ଦେଖନ୍ତୁ। ମୋର ପାରାମାନେ ପୁଣି ଉଡ଼ି ଆସିକି କେଉଁଠି ବସିଛନ୍ତି ଦେଖନ୍ତୁ। ମୁଁ ଗୋଟେ ଦେଖିଥିଲି, ଏଇଠି ଦେଖନ୍ତୁ ପୁରା ଟୋଟାଲ୍ ଆସିଗଲେ, ଟୋଟାଲ୍।